ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ଆସୁଛି। 2019ରେ ଲୋକସଭା ସହ ରାଜ୍ୟ ବିଧାନସଭା ପାଇଁ ଭୋଟ ହେବ, ଆଉ ଲଢ଼େଇ ପାଇଁ ପ୍ରସ୍ତୁତି ବି ବାରି ହୋଇଗଲାଣି। 5 ରାଜ୍ୟର ଆସେମ୍ବଲି ରେଜଲ୍ଟ ଆସିବା ପରେ ଶୀତୁଆ ମାର୍ଗଶିରରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ରାଜନେତାଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ, ବୟାନବାଜି ସହ କମ୍ପିଲାଣି ରାଜନୀତିର ଆଖଡ଼ାଶାଳ। ଆକଳନ, ଅନୁମାନ ଓ ସମ୍ଭାବ୍ୟ ଭୋଟର ଅଙ୍କ କଷାରେ ରାଜନୀତି ସରଗରମ। ଏହି ମୁଡ୍କୁ କ୍ୟାଚ୍ କରିବା ସହ ଖୋରାକ ଦେବାକୁ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା 19 ସିଂହାସନ। 19 ସିଂହାସନରେ ଆଜି ଭଦ୍ରକ ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ରର ସ୍ଥିତି, ସଂକେତ ଆଉ ସମ୍ଭାବନା ନେଇ କରିବା ଆଲୋଚନା, ଆକଳନ। ଭଦ୍ରକ ଓ ଭଣ୍ଡାରୀପୋଖରୀ। ପ୍ରଥମେ ଭଦ୍ରକ। ମା ଭଦ୍ରକାଳୀଙ୍କ ନାମକୁ ନେଇ ନାମିତ ଭଦ୍ରକ। 1993ରେ ଭଦ୍ରକ ଜିଲ୍ଲା ମାନ୍ୟତା ପାଇଲା, କିନ୍ତୁ ତାର ଢେର ପୂର୍ବରୁ 1951ରେ ଗଠିତ ହୋଇସାରିଥିଲା ଭଦ୍ରକ ବିଧାନସଭା। ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ବିଶିଷ୍ଟ କଂଗ୍ରେସ ଭେଟରାନ ନିତ୍ୟାନନ୍ଦ ମହାପାତ୍ରଙ୍କ ଭଳି ନେତାଙ୍କୁ ବିଧାନସଭା ପଠାଇବାର ଗୌରବ ବହନ କରେ ଭଦ୍ରକ। ନାମକରଣରୁ ଇତିହାସ, ସ୍ୱାଧୀନତା ସଂଗ୍ରାମ, ନୌବାଣିଜ୍ୟ, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ରହିଛି ଭଦ୍ରକର ବିଶେଷତ୍ୱ। ତେବେ ଏହି ବିଧାନସଭା ଆସନରେ ନେତାଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଅଧିକ ପ୍ରମାଣିତ ହୋଇଛି।
ମା ଭଦ୍ରକାଳୀଙ୍କ ନାମକୁ ନେଇ ନାମିତ ଭଦ୍ରକ 1993ରେ ପାଇଥିଲା ଜିଲ୍ଲାର ମାନ୍ୟତା। କିନ୍ତୁ 1951ରେ ଗଠିତ ହୋଇସାରିଥିଲା ଭଦ୍ରକ ବିଧାନସଭା ଆସନ। ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ନିତ୍ୟାନନ୍ଦ ମହାପାତ୍ରଙ୍କ ଭଳି ନେତାଙ୍କୁ ବିଧାନସଭାକୁ ପଠାଇବାର ଗୌରବ ବହନ କରେ ଭଦ୍ରକ। ଇତିହାସ ବି ବେଶ୍ ସମୃଦ୍ଧ। ସ୍ୱାଧୀନତା ସଂଗ୍ରାମଠାରୁ ନୌବାଣିଜ୍ୟ, କୃଷି, ଶିଳ୍ପ, ଶିକ୍ଷା ଓ ବ୍ୟବସାୟ ସବୁଥିରେ ଭଦ୍ରକର ପତିଆରା ଥିଲା ଓ ଗୁରୁତ୍ୱ ବି ରହିଛି। ଭଦ୍ରକ ଭୋଟର ଗତ ଦୁଇଟି ନିର୍ବାଚନରେ ଲଗାତାର ଶାସକ ବିଜୁ ଜନତା ଦଳ ସପକ୍ଷରେ ମତ ରଖିଛନ୍ତି। 2009 ପୂର୍ବରୁ ଭଦ୍ରକରେ କଂଗ୍ରେସର ବେଶୀ ପ୍ରଭାବ ଥିଲା। 2004 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ପରାଜିତ କରି ବିଧାୟକ ହୋଇଥିଲେ କଂଗ୍ରେସ ନେତା ନରେନ ପଲାଇ। କିନ୍ତୁ ଯୁଗଳ କିଶୋର ପଟ୍ଟନାୟକ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ବଦଳିଗଲା ସମୀକରଣ। ଭେଟରାନ୍ ପଲିଟିସିଆନ୍ ଯୁଗଳବାବୁ 2009ରେ ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ଯୁଗଳଙ୍କ ଖାତାରେ ପଡ଼ିଥିଲା 75,294 ଭୋଟ। ନରେନ ପଲାଇ ପାଇଥିଲେ 53,866 ଭୋଟ। 21,000ରୁ ବେଶୀ ଭୋଟରେ ହାରିଥିଲେ ପୂର୍ବତନ ବିଧାୟକ ନରେନ ପଲାଇ। 2014ରେ ହେଲା ଆକ୍ସନ ରିପ୍ଲେ। ପ୍ରତିଦ୍ୱନ୍ଦ୍ୱୀ ସମାନ, କିନ୍ତୁ ଭୋଟ ପରସେଣ୍ଟେଜ ବଢ଼ିଲା, ବଢ଼ିଲା ବି ବିଜୟ ବ୍ୟବଧାନ। ଯୁଗଳ ପଟ୍ଟନାୟକ 80,582 ଭୋଟ ପାଇଥିବା ବେଳେ ନରେନଙ୍କୁ ମିଳିଲା 56,995 ଭୋଟ। 2009 ଓ 2014 ବିଧାନସଭା ନିର୍ବାଚନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେଇନଥିଲେ ବି ତୃତୀୟ ସର୍ବାଧିକ ଭୋଟ ସହ ଉପସ୍ଥିତି ଜାହିର କରିଥିଲେ ବିଜେପି ପ୍ରାର୍ଥୀ। 2009ରେ ପଦ୍ମ ସଂକେତରେ ଲଢ଼ିଥିବା ତୁଷାରକାନ୍ତି ଜେନାଙ୍କୁ ମିଳିଥିଲା 7,755 ଭୋଟ। କିନ୍ତୁ 2014ରେ ଦଳର ପ୍ରାର୍ଥୀ ବଦଳିଗଲେ। ପଦ୍ମଚିହ୍ନରେ ପ୍ରଦୀପ ନାୟକଙ୍କୁ ମିଳିଲା 19,384 ଭୋଟ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ଦଳ ସେପରି କିଛି ଆଖିଦୃଶିଆ ସଫଳତା ପାଇନି। ତଥାପି ସଂଗଠନ ମଜବୁତ କରି ଟକ୍କର ଦେବା ଆଶା ରଖିଛି ବିଜେପି। 2019 ଲଢ଼େଇରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିବ କି? ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ସହ ଭୋଟରଙ୍କ ମୁଡ୍ ଭୋଟ ଗଣତିକୁ ପ୍ରଭାବିତ କରିବା ଆଶା ରଖିଛନ୍ତି କ୍ଷମତା ଆଶାୟୀ। ବିଜେଡି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ ତାର ପୁରୁଣା ଦୁର୍ଗରେ ପୁଣି ପତାକା ଉଡ଼ାଇବ, କିମ୍ବା ବିଜେପି କିଛି କରିସ୍ମା କରିବ? 2019ରେ ଭଦ୍ରକ ଭୋଟର ହିଁ କରିବେ ଫଇସଲା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଧାୟକଙ୍କ କଥା ଆଉ କାମର ହିସାବ, ଭୋଟରଙ୍କ କଥାର କେତେ ଦମ ତା 2019 ରେଜଲ୍ଟ କହିବ। ଏପଟେ କିନ୍ତୁ ପୁରୁଣା ନୂଆ ନେତା ପାଗ ଭିଡ଼ିଲେଣି। ପ୍ରାୟ ସବୁ ଦଳରେ ଏକାଧିକ ଆଶାୟୀ ରହିଛନ୍ତି। ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ କହୁଛନ୍ତି ସେମାନଙ୍କୁ ଟିକଟ ମିଳିବ, ସେମାନେ ହେଉଛନ୍ତି ଦାବିଦାର। ନିଜର ଦାବିଦାରତାର କଥା ସେମାନେ ସବୁବେଳେ ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି। ତେବେ ଆସନ୍ତୁ ଶୁଣିବା ସେଇ ଆଶାୟୀଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି, କାହାର ଦମ କେତେ।
I am nobody. Party high command ଯାହାକୁ ଚାହିଁବ ସେ ଟିକେଟ୍ ଦେବ।
ଯୁଗଳ ବାବୁ ଯଦି ନ ଲଢ଼ିବେ, କିଏ ହେବେ ଭଦ୍ରକରେ ବିଜେଡି ପ୍ରାର୍ଥୀ? କିଏ ସୁରକ୍ଷିତ ରଖିପାରିବେ ବିଜେଡି ଦୁର୍ଗ? ଭଦ୍ରକ ବିଜେଡି ଶିବିରରେ ବି ଏକାଧିକ ଦାବିଦାର। ବିଧାୟକଙ୍କ ପୁଅ ଅସିତ ପଟ୍ଟନାୟକ ଉତ୍ତରାଧିକାରୀ ହେବାର ଅଧିକ ଆଶା ରଖିଛନ୍ତି। ସେପଟେ ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ପୁଅ ସଞ୍ଜୀବ ମଲ୍ଲିକ ବି ଆଶାବାଦୀ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ଏବଂ ମାନ୍ୟବର ବିଧାୟକ ଯଦି ମୋତେ ଠିକ୍ ବୋଲି ମନେ କରିକି ମୋତେ ପ୍ରାର୍ଥୀ କରିବେ, ମୁଁ ନିଶ୍ଚୟ ସାଦର ସହିତ ତାକୁ ଗ୍ରହଣ କରିବି। ଏବଂ ବିଗତ ଆପଣ ଜାଣିଥିବେ 40 ବର୍ଷର ସମ୍ପର୍କ ଭଦ୍ରକ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ବିଧାୟକ ଯୁଗଳଙ୍କର। ତେଣୁ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି ଭଦ୍ରକରେ। ଏବଂ ଆମର ବିଗତ 9 ବର୍ଷ ଭିତରେ ଆମେ ବିଜୁ ଜନତା ଦଳର ଅର୍ଗାନାଇଜେସନ୍ ବଢ଼େଇଛୁ।
ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ବିଧାୟକ ହେବା ତାଙ୍କ ଉପରେ ନିର୍ଭର କରେ। ଏବଂ ଯଦି ବିଧାୟକ ହୁଏ କିମ୍ବା ନ ହୁଏ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେକୌଣସି କାର୍ଯ୍ୟ ଦେବେ, ଆମେ ତାହା ନିଶ୍ଚିତ ତାହାକୁ ସମାପନ କରିବୁ।
ଦୁଇଥର ପରାଜୟ ପରେ ବି କଂଗ୍ରେସ ନେତା ନରେନ ପଲାଇ ଏଥର ଦଳ ଟିକେଟରେ ଲଢ଼ିବାର ଆଶା ଛାଡ଼ି ନାହାନ୍ତି। ସେପଟେ କିନ୍ତୁ ପିସିସିର ନୂଆ ମୁଖିଆଙ୍କ ସହ ଭଲ ସମ୍ପର୍କରେ ଥିବା ନଳିନୀକାନ୍ତ ମହାନ୍ତି ପାଗ ଭିଡ଼ିଲେଣି।
ଆଶାୟୀ ପ୍ରାର୍ଥୀ, କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ କରିବ ମୁଁ ତା ସପକ୍ଷରେ। ଯେଉଁ ଆଶା ରଖିକି ଭଦ୍ରକର ନିର୍ବାଚନ ମଣ୍ଡଳ ଲୋକମାନେ ଦେଇଥିଲେ, ମାନ୍ୟବର ବିଧାୟକଙ୍କୁ ନିର୍ବାଚନ କରିଥିଲେ, ସେଭଳି କୌଣସି କାର୍ଯ୍ୟ କମିଟି ହେଲା ନାହିଁ, ବିକାଶ ନା ହେଲା ନାହିଁ।
ଦଳ ଆମର ସର୍ବଭାରତୀୟ ଦଳ, ଦଳ ଯାହା ନିଷ୍ପତ୍ତି ନେବ ତାହା ଆମେ ମାନିନେବୁ। ଦଳ ଯଦି ମୋତେ ପ୍ରାର୍ଥୀ କରେ, ମୁଁ ଭଦ୍ରକର ସେବା ନିଶ୍ଚିତ କରିବି ଓ ଭଦ୍ରକର ଉନ୍ନତି ପାଇଁ ମୋର ନିଶ୍ଚିତ ଭାବରେ ମୋ ଜୀବନ ସମର୍ପିତ। ଦଳ ଯଦି ମୋତେ ଚାହେଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଭଦ୍ରକର ସ୍ୱାର୍ଥ ପାଇଁ ଲଢ଼ିବି।
ପଞ୍ଚାୟତ ନିର୍ବାଚନରେ ଭୋଟ ମାର୍ଜିନ ବଢ଼ିଥିବାରୁ ବିଜେପି ଶିବିର ବି ଉତ୍ସାହିତ। ଗତଥର ଦଳୀୟ ଟିକେଟରେ ଲଢ଼ିଥିବା ଡାକ୍ତର ପ୍ରଦୀପ ନାୟକ ଏଥର ବି ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ସେପଟେ ମନସ୍ମିତା ଖୁଣ୍ଟିଆ ଏବଂ ତୁଷାର ଜେନାଙ୍କୁ ନେଇ ବିଜେପି ଶିବିରରେ ଚର୍ଚ୍ଚା।
ଡ୍ରେନେଜ୍ ସିଷ୍ଟମ ଠାରୁ ଆରମ୍ଭ କରି ରାସ୍ତାଘାଟ ସମସ୍ୟା ଠାରୁ ଆରମ୍ଭ କରି ଯେକୌଣସି ବିକାଶମୂଳକ କାମ କିଛି ହେଇପାରିଲା ନାହିଁ। ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକଙ୍କର ପରିବର୍ତ୍ତନଟା ଜଳ ଜଳ କରି ଦେଖାଯାଉଛି।
ଆମେ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯେତେବେଳେ ଆମକୁ ସଂଗଠନରେ ଦାୟିତ୍ୱ ଦେଇଛି, ଆମେ କରିଛୁ। ଯଦି ନିଶ୍ଚିତ ଭାବେ ଦଳ ଆଗାମୀ ଦିନରେ ଆମକୁ ନିର୍ବାଚନ ଲଢ଼ିବା ପାଇଁ ବି ନିର୍ଦ୍ଦେଶ ଦିଏ, ତ ନିଶ୍ଚିତ ଆମେ ବି ଲଢ଼ିବୁ।
ଆଜିକା ଦିନରେ ଦଳର 95% କାର୍ଯ୍ୟକର୍ତ୍ତା ମୋ ସହିତ କାମରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଦଳ ମୋତେ ହିଁ ପ୍ରାର୍ଥୀ ଘୋଷଣା କରିବ।
ଆଶୟୀଙ୍କ କଥା ତ ଶୁଣିଲେ, ତେବେ ଟିକେଟ ରାଉଣ୍ଡରେ କିଏ ଜିତିବ ତାହା ସମୟ କହିବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।
ଭଣ୍ଡାରୀପୋଖରୀ ଭଦ୍ରକ ଲୋକସଭା ଅଧୀନସ୍ଥ 43 ନମ୍ବର ବିଧାନସଭା ଆସନ। ଭଣ୍ଡାରୀପୋଖରୀର ଇତିହାସ ସାହସ ଓ ଦେଶପ୍ରେମର କଥା କୁହେ। 1942 ଭାରତ ଛାଡ଼ ଆନ୍ଦୋଳନ ବେଳେ ଭଣ୍ଡାରୀପୋଖରୀ ବାସିନ୍ଦାଙ୍କ ସାହସ ଓ ସଂଘର୍ଷ ପ୍ରେରଣାଦାୟୀ ହୋଇ ରହିଥିବ। ସେତେବେଳେ ବ୍ରିଟିଶ ପୋଲିସକୁ ଦେଶପ୍ରେମୀ ଭଣ୍ଡାରୀପୋଖରୀବାସୀଙ୍କ ଆକ୍ରମଣ ମୁକାବିଲା କରିବାକୁ ଯାଇ ଫିରଙ୍ଗୀ ଫୌଜଗୁଡ଼ିର ଶିକାର ହେବା ଘଟଣା ସାହସ ଓ ବଳିଦାନର ଏକ ରକ୍ତାକ୍ଷରରେ ଲିଖିତ ପୃଷ୍ଠା ହୋଇ ରହିଛି ଏବଂ ରହିଥିବ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭଣ୍ଡାରୀପୋଖରୀ ଭୋଟର ଗଣତାନ୍ତ୍ରିକ ଅଧିକାରର ସଚେତନତା ସଂକେତ ବି ଦେଇଛନ୍ତି। ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକକୁ ନେଇ 1974ରେ ଗଠିତ ଭଣ୍ଡାରୀପୋଖରୀ ବିଧାନସଭା ଗଠନ ପରଠୁ ଆଜି ଯାଏଁ ଏ ନିର୍ବାଚନ ମଣ୍ଡଳୀର ଭୋଟର ବେଶୀ ଥର ଅଣ କଂଗ୍ରେସ ପ୍ରାର୍ଥୀକୁ ହିଁ ଭରସା କରିଛନ୍ତି। ଗଣତନ୍ତ୍ରର ଗୁରୁତ୍ୱ ପ୍ରତିଷ୍ଠା ରଖିବା ସହ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱର ବାର୍ତ୍ତା ଦିଏ ଭଣ୍ଡାରୀପୋଖରୀ ଜନତାଙ୍କ ରାୟ। ନେତାଙ୍କ ବ୍ୟକ୍ତିତ୍ୱ, ଦକ୍ଷତା ସହ ରାଜ୍ୟ ରାଜନୀତିରେ ଭୂମିକାକୁ ଦେଖି ଭଣ୍ଡାରୀପୋଖରୀ ବାସିନ୍ଦା ମତ ରଖୁଥିବା ନିର୍ବାଚନ ଇତିହାସ ଦେଖିଲେ ମନେ ହୁଏ। ଆଉ ଗତ ଦୁଇଥରର କ୍ଷମତାସୀନ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭରସା କରିଛନ୍ତି ଭଣ୍ଡାରୀପୋଖରୀ ବାସିନ୍ଦା। ଭଣ୍ଡାରୀପୋଖରୀରୁ ଜିତି ପ୍ରଫୁଲ୍ଲ ସାମଲ ଏବେ ମନ୍ତ୍ରୀ ପଦରେ ଆସୀନ।
ଚାଷ ଓ ଚାଷୀଙ୍କ ସମସ୍ୟା ସହ ବନ୍ୟା ଓ ରୋଜଗାର ଏହି ଭଣ୍ଡାରୀ ପୋଖରୀର ବିକାଶରେ ହଡଲ୍ସ କୁହାଯାଏ, ଯାହାକୁ ଅତିକ୍ରମ କରିବାରେ ପ୍ରତିଶ୍ରୁତି ଦେଇ 2019ରେ ନିଶ୍ଚୟ ଭୋଟ ମାଗିବେ ରାଜନେତା।
ଭଣ୍ଡାରୀପୋଖରୀ ବିଧାନସଭା ଆସନ 2009ରେ ସଂରକ୍ଷିତ ଆସନ ତାଲିକାରୁ କଟିଥିଲା। ସାଧାରଣ ବର୍ଗଙ୍କ ଲାଗି ବାଟ ଫିଟିବା ପରେ ଭଦ୍ରକ ଆସନ ଛାଡ଼ି ଭଣ୍ଡାରୀପୋଖରୀକୁ ଲମ୍ଫ ଦେଲେ ବିଜେଡି ନେତା ପ୍ରଫୁଲ୍ଲ ସାମଲ। 2009ରେ ନିକଟତମ କଂଗ୍ରେସ ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ପ୍ରଫୁଲ୍ଲ ସାମଲ ପ୍ରଥମ ଥର ଲାଗି ହେଲେ ଭଣ୍ଡାରୀପୋଖରୀ ବିଧାୟକ। 2014ରେ ରିପିଟ୍ ହେଲା ରେକର୍ଡ। ଶଙ୍ଖ ଚିହ୍ନରେ ଲଢ଼ୁଥିବା ପ୍ରଫୁଲ୍ଲ ସାମଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଦାସଙ୍କୁ 34,000ରୁ ବେଶୀ ମାର୍ଜିନରେ ହରାଇଲେ। ବଦ୍ରିଙ୍କ ଶିବିର ପରିବର୍ତ୍ତନ ଏବଂ ଅସନ୍ତୋଷରୁ ପ୍ରଭାବିତ ହେଲା କଂଗ୍ରେସ ଭୋଟ। ତେବେ ବିରୋଧୀଙ୍କ ସାମର୍ଥ୍ୟଠାରୁ ଢେର ଅଧିକ ଥିଲା ପ୍ରଫୁଲ୍ଲଙ୍କ ଲୋକପ୍ରିୟତା ଓ ବିଜେଡି ପ୍ରତି ସମର୍ଥନ। ଗତ ଦୁଇଟି ବିଧାନସଭା ନିର୍ବାଚନ ଫଳାଫଳରୁ ଭଣ୍ଡାରୀପୋଖରୀରେ ବିଜେପି ସଂଗଠନ ବୃଦ୍ଧିର ସଂକେତ ମିଳେ। ଦୁଇଟି ଯାକ ଭୋଟରେ ଦଳ ତୃତୀୟ ସ୍ଥାନରେ ଥିଲେ ବି ଦଳର ଭୋଟ ପରସେଣ୍ଟେଜ ବଢ଼ିଛି। ଭେଟରାନ ମନମୋହନ ସାମଲଙ୍କ ଆସନ ପରିବର୍ତ୍ତନ ପରେ କଂଗ୍ରେସରୁ ଆସି ପଦ୍ମରେ ଲଢ଼ିଥିବା ବଦ୍ରିନାରାୟଣ ଧଳ 2014ରେ ପାଇଲେ ଅଧିକ ଭୋଟ। ସାଧାରଣତଃ କୃଷି ଉପରେ ନିର୍ଭରଶୀଳ ଏହି ନିର୍ବାଚନ ମଣ୍ଡଳୀରେ ବନ୍ୟା ବିପତ୍ତି ଏକ ବଡ଼ ସମସ୍ୟା। ଚାଷ ସମସ୍ୟା ସାଙ୍ଗକୁ ରୋଜଗାର ବି ଏକ ପ୍ରମୁଖ ଇସ୍ୟୁ। ଏସବୁ ଭିତରେ ଆଗାମୀ ନିର୍ବାଚନରେ ଏହି ଆସନରୁ ବିଜେଡି ହ୍ୟାଟ୍ରିକ୍ କରିବ କି ଭୋଟର ଆଉ କିଛି ବାର୍ତ୍ତା ଦେବେ, ତାହାକୁ ଅପେକ୍ଷା। ଭଣ୍ଡାରୀପୋଖରୀରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
5 ବର୍ଷରେ ବୈତରଣୀରେ ଅନେକ ପାଣି ବୋହିଗଲାଣି। 2009, 2014ର ଜନମତ ଏବେ ଇତିହାସ। ପଞ୍ଚାୟତ ଭୋଟ ପରଠୁ ବିରୋଧୀ ଶିବିରରେ ସୃଷ୍ଟିର ଆଶା ଏବେ ଅଧିକ ସମ୍ଭାବନାମୟ ହୋଇଛି। ସେଥିଲାଗି ଆଶାୟୀଙ୍କ ଶିବିର ଚଳଚଞ୍ଚଳ। ସମର୍ଥନର ଅଙ୍କ କଷି ପାଗ ଭିଡ଼ିଲେଣି ବିରୋଧୀ। ନିଜ ଢୋଲ ନିଜେ ପିଟିଲେଣି, ଜାହିର କଲେଣି ହକ୍। କିଏ ପାଇବେ ଦଳୀୟ ଟିକଟ, କିଏ କାହାକୁ ଦେବ ଟକ୍କର?
ଭଣ୍ଡାରୀପୋଖରୀରେ ବିରୋଧୀଙ୍କ ଦୁର୍ବଳତା ହିଁ ବିଜେଡି ପାଇଁ ଫାଇଦା ହୋଇଛି। ପ୍ରାର୍ଥୀ ସଙ୍କଟ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି ପାଇଁ ସମସ୍ୟା। ଗତ ଦୁଇଟି ବିଧାନସଭା ଫଳାଫଳରୁ ଏହା ସ୍ପଷ୍ଟ। 2009 ନିର୍ବାଚନରେ ଭଣ୍ଡାରୀପୋଖରୀରେ କଂଗ୍ରେସରୁ ବଦ୍ରିନାରାୟଣ ଧଳ ପ୍ରାର୍ଥୀ ହୋଇଥିଲେ, କିନ୍ତୁ 2014 ନିର୍ବାଚନରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା ନାହିଁ ଆଉ ସେ ରାତି ଅଧିଆ ବିଜେପିରେ ଯୋଗଦେଇ ପଦ୍ମ ଚିହ୍ନରେ ଲଢ଼ିଲେ। କଂଗ୍ରେସ ବ୍ୟାନରରେ ମଇଦାନକୁ ଓହ୍ଲାଇଲେ ଯୁବନେତା ସୁବ୍ରତ ଦାସ। ତେବେ ଜନତାଙ୍କ ରାୟରେ ସୁବ୍ରତ ଦ୍ୱିତୀୟ ସ୍ଥାନ ଏବଂ ବିଜେପିର ବଦ୍ରିନାରାୟଣ ଧଳ ତୃତୀୟ ସ୍ଥାନରେ ରହିଲେ। ଏବେ 2019 ନିର୍ବାଚନରେ ଦୁଇ ନେତା ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ।
ଜଣେ ବିରୋଧୀ ଦଳ ନେତା ହିସାବରେ ମୋର ଭୂମିକାକୁ ମୁଁ ନିଭାଉଛି। ଭଣ୍ଡାରୀପୋଖରୀର ବିକାଶ, ଭଣ୍ଡାରୀପୋଖରୀ ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ପାଇଁ ମୋର ସଂଗ୍ରାମ ଦୀର୍ଘ ଦିନ ଧରି ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ ମୁଁ ଆଶାୟୀ ଅଛି ଆଉ ଆଶାବାଦୀ ବି ଅଛି, ନିଶ୍ଚିତ ଏ ନିର୍ବାଚନରେ ବିଜୟ କରିବି ବୋଲି। କଂଗ୍ରେସ ଦଳ ସମସ୍ତଙ୍କୁ ହାତ ପାତିକି ଡାକୁଛି, ସମସ୍ତେ ଆସନ୍ତୁ, ମିଶିକି ଆମେ କଂଗ୍ରେସ କରିବୁ, କିଛି ଅସୁବିଧା ନାହିଁ।
ତେବେ କେବଳ ଏହି ଦୁଇ ଆଶୟୀ ନୁହନ୍ତି, ମଇଦାନରେ ଅଛନ୍ତି ଏକାଧିକ ଆଶୟୀ। ପ୍ରଫୁଲ୍ଲ ସାମଲଙ୍କୁ କାଉଣ୍ଟର କରିବାକୁ ବିଜେପି ଜଣେ ରାଜ୍ୟସ୍ତରୀୟ ହେଭିୱେଟ୍କୁ ପଠାଇବାକୁ ଯୋଜନା କରିଥିବା ମଧ୍ୟ ଆଲୋଚନା ହେଉଛି। ସେପଟେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଏଥର କଂଗ୍ରେସ ଜଣେ ନୂଆ ଚେହେରାଙ୍କୁ ଭଣ୍ଡାରୀପୋଖରୀରେ ପ୍ରାର୍ଥୀ କରିବ ବୋଲି ଆଶା କରାଯାଉଛି। ଭଣ୍ଡାରୀପୋଖରୀରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା ଓ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।
ହ୍ୟାଟ୍ରିକ୍ କରିବେ କି ପ୍ରଫୁଲ୍ଲ? ପ୍ରଫୁଲ୍ଲ ସାମଲ ପୁଣି ଥରେ ଜିତିବେ କି? ତାଙ୍କର ହ୍ୟାଟ୍ରିକ୍ ହେବ କି? ବିରୋଧୀ ଛଡ଼ାଇ ନେବେ କି ଆସନ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କ ଆଗରେ, କାରଣ ବିରୋଧୀ ସେତିକି ତୟାର ହୋଇସାରିଛନ୍ତି। ପ୍ରାର୍ଥୀ ଚୟନରୁ ଫଳାଫଳ ଯାଏଁ କସରତ ବର୍ତ୍ତମାନ ଯେଭଳି ଭାବେ ଏ ବିଗୁଲ ବାଜିବା ଆରମ୍ଭ ହୋଇଛି, ଏ କସରତ ଆରମ୍ଭ ହୋଇସାରିଛି। କିଏ ଟିକଟ ପାଇବ, କିଏ ପ୍ରାର୍ଥୀ ହେବ ଏବଂ କାହାର ଭଣ୍ଡାରୀ ପୋଖରୀରେ ଜିତାପଟ ହେବ, କିଏ ହାତେଇବ ଦଳୀୟ ଟିକଟ, କିଏ କାହାକୁ ଦେବ ଟକ୍କର? ପ୍ରଫୁଲ୍ଲଙ୍କ ହ୍ୟାଟ୍ରିକ୍ ବିରୋଧୀ ଛଡ଼ାଇ ନେବେ କି ଭଣ୍ଡାରୀ ପୋଖରୀ? ପ୍ରାର୍ଥୀ ଚୟନରୁ ଭୋଟ ଫଳାଫଳ ଯାଏଁ ଲାଗି ରହିବ କସରତ, ଆଉ ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ହେବ।